ପ୍ରାଚୀନ ଗ୍ରୀସ। ପ୍ରାଚୀନ ଗ୍ରୀକ୍ ସଭ୍ୟତା ବିଭିନ୍ନ ଭାବରେ ପୃଥିବୀର ମାନବ ସଭ୍ୟତାଗୁଡ଼ିକୁ ଋଦ୍ଧିମନ୍ତ ତଥା ସମୃଦ୍ଧ କରିଛି। ଜ୍ଞାନ, ବିଜ୍ଞାନ, ଦର୍ଶନଠାରୁ ଆରମ୍ଭ କରି ଧର୍ମ ଓ ରାଜନୀତି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ଦେଖାଇଥିବା ଗ୍ରୀକ୍ ସଭ୍ୟତାକୁ ପାଶ୍ଚାତ୍ୟ ସଭ୍ୟତାର ଜନକ ବୋଲି କୁହାଯାଇଥାଏ। ବର୍ତ୍ତମାନର ପୃଥିବୀକୁ ଭିନ୍ନ ଭାବରେ ଦେଖିବାର ମାର୍ଗ ସକ୍ରେଟିସ୍, ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ପରି ଗ୍ରୀକ୍ ଦାର୍ଶନିକ ଦେଖାଇ ଦେଇଛନ୍ତି। ଆମ୍ଭମାନଙ୍କର କଳା, ସ୍ଥାପତ୍ୟ, ନାଟ୍ୟ, ସାହିତ୍ୟ ଏବଂ କାବ୍ୟ କବିତା ସମସ୍ତ ଗ୍ରୀକ୍ ଢାଞ୍ଚାରେ ଗଢ଼ି ଉଠିଛି। ଆଜିର ଆଦର୍ଶ ଗଣତନ୍ତ୍ର, ସମାଜରେ ବ୍ୟକ୍ତିର ଗୁରୁତ୍ୱ ଏବଂ ଇତିହାସ ରଚନାର ନୂତନ ଦିଗନ୍ତ ସବୁକିଛି ଗ୍ରୀକ୍ ସଭ୍ୟତାର ଅବଦାନ। ଗ୍ରୀସର ଭୌଗୋଳିକ ସ୍ଥିତି ଏହାର ଇତିହାସକୁ ବହୁଳ ଭାବରେ ପ୍ରଭାବିତ କରିଛି। ପାହାଡ଼ ପର୍ବତ ଘେରା ଭୂମି ଏହାକୁ ଶତାଧିକ ସ୍ୱାଧୀନ ନଗରର ରାଜ୍ୟରେ ବିଭକ୍ତ କରିଛି। ଏହି ନଗର ରାଜ୍ୟଗୁଡ଼ିକ ଏକତ୍ର ଏକ ସାଧାରଣ ଉଦ୍ଦେଶ୍ୟରେ ଉଦ୍ୟମ କରିବା ବଦଳରେ ଅନେକ ସମୟ ପରସ୍ପର ମଧ୍ୟରେ ଯୁଦ୍ଧ ବା ଲଢ଼େଇରେ ବିତାଉଥିଲେ। ଗ୍ରୀସର ଉପକୂଳ ଅନେକ ପ୍ରାକୃତିକ ବନ୍ଦରରେ ସମୃଦ୍ଧ ଥିଲା। ଏଠାକାର ଅନୁର୍ବର ମୃତ୍ତିକା ଓ ସୀମିତ ପ୍ରାକୃତିକ ସମ୍ବଳ ଗ୍ରୀକମାନଙ୍କୁ ବାଧ୍ୟ କରିଥିଲା ଫେନେସୀୟମାନଙ୍କ ପରି ବ୍ୟବସାୟ ଓ ନୌବାଣିଜ୍ୟରେ ପାରଦର୍ଶିତା ଅର୍ଜନ କରିବା ପାଇଁ। ଗ୍ରୀସରେ ତାମ୍ରଯୁଗର ଆରମ୍ଭ ହୋଇଥିଲା ପ୍ରାୟ ଖ୍ରୀଷ୍ଟପୂର୍ବ 3500 ବେଳକୁ। ଖ୍ରୀଷ୍ଟପୂର୍ବ 3000 ବେଳକୁ ଗ୍ରୀକମାନେ ତମ୍ବା ସହିତ ଟିଣକୁ ମିଶାଇ ବ୍ରୋଞ୍ଜ ଉତ୍ପାଦନର କୌଶଳ ଜାଣିଗଲେ। ଖ୍ରୀଷ୍ଟପୂର୍ବ 2000 ବେଳକୁ ଗ୍ରୀସରେ ଏକ ଉତ୍କୃଷ୍ଟ ବ୍ରୋଞ୍ଜ ଯୁଗ ସଭ୍ୟତା ବା ମିନୋଆନ ସଭ୍ୟତା ଗଢ଼ି ଉଠିଥିଲା। ଏହି ମିନୋଆନ ସଭ୍ୟତାକୁ ପ୍ରଥମ ୟୁରୋପୀୟ ବ୍ରୋଞ୍ଜ ଯୁଗ ସଭ୍ୟତା ବୋଲି ଅଭିହିତ କରାଯାଇଥାଏ। ମିନୋଆନ ସଭ୍ୟତା ଗ୍ରୀସର ପ୍ରାଚୀନ ରାଜା ମିନୋସ୍ଙ୍କ ନାମାନୁସାରେ ନାମିତ। ପ୍ରାଚୀନ ଗ୍ରୀସରେ ଯେଉଁ ସହରୀ ସଭ୍ୟତାର ଯୁଗ ଆରମ୍ଭ ହୋଇଥିଲା, ତାହାର ପ୍ରଥମ ବ୍ୟବସ୍ଥା ଥିଲା ଏହି ମିନୋଆନ ସଭ୍ୟତା। ବିଂଶ ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟନ୍ତ ଏହି ସଭ୍ୟତା ସମ୍ପର୍କରେ ଆମକୁ ଅଜଣା ଥିଲା। ସାର୍ ଆର୍ଥର ଇଭାନ୍ସଙ୍କ ଖନନ ପରେ ଏହି ମହାନ ସଭ୍ୟତା ଲୋକଲୋଚନକୁ ଆସିଲା। ମିନୋଆନ ସଭ୍ୟତାର ରାଜନୈତିକ ଇତିହାସ ସମ୍ପର୍କରେ ବିଶେଷ କିଛି ଜଣାନଥିଲେ ମଧ୍ୟ କ୍ରେଟ୍, ନୋସସ୍ଙ୍କଠାରୁ ମିନୋଆନ ସଭ୍ୟତାର ଅନେକ ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି। ଏସବୁ ଧ୍ୱଂସାବଶେଷରୁ ସେମାନଙ୍କ ଉନ୍ନତ କଳା ସ୍ଥାପତ୍ୟର ଯଥେଷ୍ଟ ପ୍ରମାଣ ମିଳୁଛି। ଖ୍ରୀଷ୍ଟପୂର୍ବ 1400 ବେଳକୁ ବିଭିନ୍ନ ଇଣ୍ଡୋ ୟୁରୋପିଆନ ଜନଜାତିମାନଙ୍କ ଆକ୍ରମଣ ଯୋଗୁଁ ମିନୋଆନ ସଭ୍ୟତାର ପତନ ଘଟିଲା। ପରବର୍ତ୍ତୀ ସମୟରେ ଏହି ଜନଜାତିମାନଙ୍କ ଦ୍ୱାରା ଗ୍ରୀସରେ ଏକ ବୃହତ୍ ବ୍ରୋଞ୍ଜ ଯୁଗ ସଭ୍ୟତା ସୃଷ୍ଟି ହେଲା, ଯାହାକୁ କୁହାଗଲା ମାଇସେନେଆନ ସଭ୍ୟତା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ହେନେରିକ୍ ସ୍ଲେମାନଙ୍କ ଉଦ୍ୟମ ଫଳରେ ମାଇସେନିଆନ ସଭ୍ୟତା ଆବିଷ୍କୃତ ହୋଇଥିଲା। ଗ୍ରୀସର ମୁଖ୍ୟସ୍ଥଳ ମାଇସେନିଆ ଠାରୁ ଏହି ସଭ୍ୟତା ଆବିଷ୍କୃତ ହୋଇଥିବାରୁ ଏହାକୁ ମାଇସେନିଆନ ସଭ୍ୟତା ବୋଲି କୁହାଯାଇଛି। ମିନୋଆନ ସଭ୍ୟତାର ଅନେକ ଉପାଦାନକୁ ଏମାନେ ଗ୍ରହଣ କରି ନେଇଥିବାର ପ୍ରମାଣ ମିଳୁଛି। ବୈଦେଶିକ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏମାନେ ବେଶ୍ ପାରଦର୍ଶିତା ହାସଲ କରିଥିଲେ। ତୈଳ, ବିଭିନ୍ନ ବସ୍ତ୍ର ଏବଂ ମାଟିପାତ୍ର ଏମାନଙ୍କ ମୁଖ୍ୟ ରପ୍ତାନୀ ଦ୍ରବ୍ୟ ହୋଇଥିବା ବେଳେ ସୁନା, ତମ୍ବା ଓ ଟିଣ ପ୍ରଭୃତି ଆମଦାନୀ କରୁଥିଲେ। ସବୁ ଦୃଷ୍ଟିକୋଣରୁ ଦେଖିଲେ ମାଇସେନିଆନ ସଭ୍ୟତା ମିନୋଆନ ସଭ୍ୟତାଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ମାଇସେନିଆର ଶାସକମାନେ ଅତ୍ୟନ୍ତ ଶକ୍ତିଶାଳୀ ଯୋଦ୍ଧା ସମ୍ପ୍ରଦାୟର ଥିଲେ ଏବଂ ନିଜର ସାମ୍ରାଜ୍ୟ ବିସ୍ତାର ପାଇଁ ସର୍ବଦା ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ। ସେଥିପାଇଁ ଏହି ସଭ୍ୟତା ଏକ ଯୋଦ୍ଧା ସଭ୍ୟତା ରୂପେ ପରିଚିତ ଥିଲା। ଖ୍ରୀଷ୍ଟପୂର୍ବ 1200 ବେଳକୁ ଏହି ସଭ୍ୟତା ପତନାଭିମୁଖୀ ହୋଇଥିଲା। ଖ୍ରୀଷ୍ଟପୂର୍ବ 1200ରୁ 800 ପର୍ଯ୍ୟନ୍ତ ସମୟକୁ ଗ୍ରୀସର ଅନ୍ଧକାର ଯୁଗ ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ 800-700 ବେଳକୁ ଦୁଇଟି ଗ୍ରୀକ୍ ମହାକାବ୍ୟ ଇଲିଆଡ ଏବଂ ଓଡିସି ପ୍ରକାଶ ପାଇଲା। ଗ୍ରୀସର ପ୍ରଖ୍ୟାତ କବି ହୋମରଙ୍କ ଦ୍ୱାରା ଲିଖିତ ଏହି ଦୁଇଟି କାବ୍ୟ ପ୍ରକାଶିତ ହେବା ସଙ୍ଗେ ସଙ୍ଗେ ଗ୍ରୀସର ଅନ୍ଧକାର ଯୁଗ ସମାପ୍ତ ହେଲା। ପ୍ରାଚୀନ ଗ୍ରୀସ ସମ୍ପର୍କରେ ଅନେକ ଐତିହାସିକ ତଥ୍ୟ ଏହି ପୁସ୍ତକ ଦୁଇଟିରୁ ମିଳିଥାଏ। ମାଇସେନିଆନ ସଭ୍ୟତା ସମ୍ପର୍କରେ ଅନେକ ବର୍ଣ୍ଣନା ହୋମରଙ୍କ କାବ୍ୟରୁ ଦେଖିବାକୁ ମିଳେ। ଗ୍ରୀସ ଦକ୍ଷିଣ ପୂର୍ବ ୟୁରୋପର ଏକ ବକ୍ରାକାର ଉପଦ୍ୱୀପ। ଏହାର ପୂର୍ବ ଭାଗରେ ଏଜିଆନ ସାଗର, ପଶ୍ଚିମକୁ ଆଓନିଆନ ସାଗର, ଦକ୍ଷିଣକୁ ଭୂମଧ୍ୟ ସାଗର ଘେରି ରହିଛି। ଗ୍ରୀସର ମୂଳ ଭୂଖଣ୍ଡର ଦକ୍ଷିଣାଂଶ ଭୂମଧ୍ୟ ସାଗର ମଧ୍ୟକୁ ପଶିଯାଇ ସୃଷ୍ଟି କରୁଥିବା ହାତ ପାପୁଲି ଆକୃତିର ସ୍ଥଳଭାଗକୁ ପେଲୋପନେସ୍ ବୋଲି କୁହାଯାଏ। ପେଲୋପନେସର ମୁଖ୍ୟ ରାଜ୍ୟ ହେଉଛି ସ୍ପାର୍ଟା। କରିନ୍ଥ ଉପସାଗର ପେଲୋପନେସକୁ ଗ୍ରୀସର ଅବଶିଷ୍ଟ ଭୂଖଣ୍ଡଠାରୁ ଅଲଗା କରି ରଖିଛି। କରିନ୍ଥ ଉପସାଗର ବାହାରେ ଗ୍ରୀସର ଦକ୍ଷିଣ ପୂର୍ବ ସୀମାରେ ଆଟିକା ଭୂଖଣ୍ଡ ଅବସ୍ଥିତ। ଏହି ଆଟିକାରେ ଏଥେନ୍ସ ନଗର ରାଜ୍ୟ ଅବସ୍ଥିତ। ଆଟିକାର ଉତ୍ତର ପୂର୍ବକୁ କେନ୍ଦ୍ର ଗ୍ରୀସର ବୋଏଟିଆ ଅଞ୍ଚଳ ଅବସ୍ଥିତ ଏବଂ ଏହାର ମୁଖ୍ୟ ସହର ହେଉଛି ଥେବ୍ସ।